ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1Bର 4 ନମ୍ବରର 1 ନମ୍ବର VI number ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ VII ନମ୍ବରରୁ XII number ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବୁ। ତ ଚାଲନ୍ତୁ, ଆମେ VII number equation ଦୁଇଟିକୁ ଲେଖିନେବା। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଇକ୍ୱେସନ୍ ଦୁଇଟା ଲମ୍ବା ଦେଖାହେଉଛି ନା? ତ ଆର ଗୋଟେ ଆମେ ଉପାୟ ବାହାର କରିବା। କ'ଣ ଉପାୟ ବାହାର କରିବା ନା, ଏଇଠି ଟିକେ ଲକ୍ଷ୍ୟ କର। ଏଇଠି ଦେଖ, 1 by x plus y ଏଇଠି ଗୁଣି ହେଇକି ଅଛି କାହା ସାଙ୍ଗରେ? 5 ସାଙ୍ଗରେ। ଏଇଠି ବି ସେଇଭଳିଆ 15 ସାଙ୍ଗରେ ଗୁଣି ହେଇକି ଅଛି। ପୁଣି ଏଇଠି ଲକ୍ଷ୍ୟ କର, 1 by x minus y କାହା ସାଙ୍ଗରେ ଗୁଣି ହେଇକି ଅଛି? 2 ସାଙ୍ଗରେ ଗୁଣି ହେଇକି ଅଛି। ପୁଣି ଏଇଠି ବି ସେମିତି 7 ସାଙ୍ଗରେ କିଏ ଗୁଣି ହେଇକି ଅଛି? 1 by x minus y। ତ ଏଇଠି ଆମେ କ'ଣ କରିବା ନା, ଆକୁ ଯଦି ଆମେ ଛୋଟ କରିବାକୁ ଚାହିଁବା, ତ ଏଇଠି କରିବା, ଧରାଯାଉ 1 by x plus y equal to a ନେବା ଆଉ 1 by x minus y equal to b ନେବା। ଯଦି ଇକ୍ୱେସନ୍ ୱାନ୍କୁ ଆମେ ଏ ଆଉ ବିରେ କନଭର୍ଟ କରିଦେବା, ତ ଏଇଠି ଆମେ କେତେ ପାଇବା ନା, 5a minus 2b plus 1 equal to 0। ଆକୁ କେତେ ନମ୍ବର ଇକ୍ୱେସନ୍ ଦେବା? ଟ୍ରିପୁଲ୍ I number ଦେବା। ଠିକ୍ ସେଇଭଳିଆ ଯଦି ସେକେଣ୍ଡ ନମ୍ବର ଇକ୍ୱେସନ୍କୁ ମୁଁ ଏ ଆଉ ବିରେ କନଭର୍ଟ କରିବି, ତ ସେକେଣ୍ଡ ନମ୍ବର ଇକ୍ୱେସନ୍ଟା ମୋର କେତେ ହେଇଯିବ? 15a plus 7b minus 10 equal to 0। ଆକୁ ଇକ୍ୱେସନ୍ IV number ଦେବା। ତ ଦେଖନ୍ତୁ, ଏବେ ଛୋଟ ହେଇଗଲା ନା ଟିକେ ଇକ୍ୱେସନ୍ଟା ଆମର? ତ ଇକ୍ୱେସନ୍ ଟ୍ରିପୁଲ୍ I ଆଇଭିକୁ ଆମେ ଅପସାରଣ ପଦ୍ଧତି ତ ପକେଇ ପାରିବା। ଆଗରୁ ମୁଁ ପଢ଼େଇଛି ତୁମମାନଙ୍କୁ ଅପସାରଣ ପଦ୍ଧତି। ତ ଇକ୍ୱେସନ୍ ଟ୍ରିପୁଲ୍ I ଗୁଣନ କେତେ କରିବା ଏଇଠି ବାହାର କରିବା, ଇକ୍ୱେସନ୍ ଆଇଭି ଗୁଣନ କେତେ କରିବା। ତ ଯଦି ଆମେ ଏ ପାର୍ଟକୁ ଅପସାରଣ କରିବା, ତ ସେମ୍ କରିବାକୁ ପଡ଼ିବ। ତ ପ୍ରଥମ ଇକ୍ୱେସନ୍ରେ 5a ଅଛି ମାନେ ମୋତେ ଏଇଠି କେତେ କରିବାର ଅଛି? 15a କରିବାର ଅଛି। ତ 15a କେମିତି ହେବ? 5 ଏରେ କେତେ ଗୁଣିଲେ? ତ ଇକ୍ୱେସନ୍ ଟ୍ରିପୁଲ୍ I ଗୁଣନ 3 କରିବା। ଇକ୍ୱେସନ୍ ଆଇଭିରେ କେତେ କରିବା ନା, ଏଇଠି 15a already ଅଛି, ତ ଇକ୍ୱେସନ୍ ଆଇଭି ଗୁଣନ 1 ବାହାର କରିବା। ଇକ୍ୱେସନ୍ ଟ୍ରିପୁଲ୍ I ଗୁଣନ ଯଦି 3 ହେଲା, ଏଠି କେତେ ହେଇଯିବ? 15a minus 6b plus 3 equal to 0। ସେଇଭଳିଆ ଲକ୍ଷ୍ୟ କର, ଏଇଠି ଇକ୍ୱେସନ୍ ଆଇଭି ଗୁଣନ 1, ଏଠି କେତେ ହେଇଯିବ? 15a plus 7b minus 10 equal to 0। ବର୍ତ୍ତମାନ ଟିକେ ଲକ୍ଷ୍ୟ କର, ଏଇଠି ଆମେ ଯଦି ବିୟୋଗ କରିବା ଦୁଇଟା ଇକ୍ୱେସନ୍କୁ, ଏଇ ଆଇଭି ନମ୍ବର ଇକ୍ୱେସନ୍ର ସାଇନ୍ ସବୁ ଚେଞ୍ଜ ହେବ ନା ନାହିଁ? ତ ଇଏ 15a ଥିଲା, ଇଏ ମାଇନସ୍ 15a ହେଲା, ଇଏ ହେଇଯିବ ମାଇନସ୍ 7a, ଇଏ ମାଇନସ୍ 10 ଅଛି, ପ୍ଲସ୍ 10। ବର୍ତ୍ତମାନ ଆମେ ସଲ୍ଭ କରିପାରିବା। ଇଏ 15a minus 15a କଟିଗଲା, ଏଠି ହେଇଯିବ ମାଇନସ୍ 13b, ଇଏ ହେଇଯିବ plus 13 equal to 0। That implies minus 13b equal to minus 13, ଏ minus minus cancel out ହେଇଗଲା। That implies b equal to 13 by 13। କେତେ ହେଇଯିବ? 13 13 କଟିଯିବେ। ତ ଆମର b ର ମୂଲ୍ୟ କେତେ ପାଇଗଲେ? 1 ପାଇଗଲେ। ବର୍ତ୍ତମାନ b ର ମୂଲ୍ୟକୁ କେଉଁଠି ବସେଇବା? ଇକ୍ୱେସନ୍ ଟ୍ରିପୁଲ୍ I କିମ୍ବା ଆଇଭିରେ ବସେଇ ପାରିବା ଆମେ। ଇକ୍ୱେସନ୍ ଟ୍ରିପଲ୍ ଆଇରେ ପ୍ରୟୋଗ କଲେ କେତେ ପାଇବା? ପ୍ରଥମ ଟ୍ରିପଲ୍ I ଇକ୍ୱେସନଟା ଲେଖିବା, 5a minus 2b plus 1 equal to 0। That implies 5a minus 2 into 1 plus 1 equal to 0। That implies 5a minus 2 plus 1 equal to 0। That implies 5a minus 1 equal to 0। That implies 5a equal to 1। That implies a equal to 1 by 5। ତ ଏଇଠି ଦେଖନ୍ତୁ, ଏଇଠି ଏ ର ମୂଲ୍ୟ ପାଇଲେ ଆଉ ଏଇଠି ବି ର ମୂଲ୍ୟ ପାଇଲେ। ତ ଏ ଆଉ ବି କୁ ଆମେ କ'ଣ ନେଇଥିଲୁ? ଏ କୁ ନେଇଥିଲୁ କେତେ? 1 ବାଇ ଏକ୍ସକୁ ଏ ନେଇଥିଲୁ। ଆଉ ବି କୁ କାହାକୁ ନେଇଥିଲୁ? 1 ବାଇ ଏକ୍ସ ମାଇନସ୍ ୱାଇକୁ ବି ନେଇଥିଲୁ। ତ ସେଇଠି ଆମେ ତାଙ୍କ ମାନ ଗୁଡ଼ାକ ପୁଟ୍ କରିବା। ତ ଚାଲନ୍ତୁ ପୁଟ୍ କରିବା। ଏ ଆମେ କାହାକୁ ନେଇଥିଲୁ? 1 by x plus y equal to କେତେ ନେଇଥିଲୁ? ଏ ନେଇଥିଲୁ ଆମେ। ତ ଏ ର ମୂଲ୍ୟକୁ ଆମେ ପୁଟ୍ କରିପାରିବା ନା ନାହିଁ? କେତେ ପାଇଛୁ ଆମେ ଏ ର ମୂଲ୍ୟ? 1 by x plus y equal to 1 by 5। That implies ବଜ୍ର ଗୁଣନ କରିଦେଲେ କେତେ ପାଇବା? X plus y equal to 5। ଏଇ ଇକ୍ୱେସନ୍ର ନାଁ ଦେବା ଭି ନମ୍ବର ଇକ୍ୱେସନ୍। ସେଇଭଳିଆ 1 by x minus y equal to କେତେ ଆମେ ନେଇଥିଲୁ?
ବି ନେଇଥିଲୁ। ତ ଏଇଠି ଆମେ କ'ଣ କରିବା? One by x minus y equal to ବିର ମୂଲ୍ୟ କେତେ ପାଇଛୁ ଆମେ? ୱାନ୍ ପାଇଛୁ। ତ ବସେଇବା, x minus y equal to କେତେ ପାଇବା ବଜ୍ରଗୁଣନ କଲେ? ୱାନ୍। ଆକୁ ନାଁ ଦେବା ଭି I. ତ ଏ ଭି ନମ୍ବର ଭି, ଯଦି ଆମେ ଇକ୍ୱେସନ୍ ଦୁଇଟିର ୱାଇ ପାର୍ଟଟାକୁ ସଲ୍ଭ କରିବାକୁ ଚାହିଁବା, ତ ଆମେ ଦୁଇଟି ଇକ୍ୱେସନ୍ରେ କେତେ ଗୁଣିବା? ୱାନ୍ ଗୁଣିବା। ତ ଫାର୍ଷ୍ଟ ଇକ୍ୱେସନ୍ଟା କେତେ ହେଇଯିବ? ଇକ୍ୱେସନ୍ ଭିରେ ବି ୱାନ୍ ଗୁଣିବା ଆଉ ଭି ଆଇରେ ବି ଏକ ଗୁଣିବା। ତ x plus y equal to 5, ଏଇଠି x minus y equal to 1। ତ ବର୍ତ୍ତମାନ ଲକ୍ଷ୍ୟ କର, ଯଦି ଇକ୍ୱେସନ୍ ଦୁଇଟାକୁ ଆମେ ଆଡ଼୍ କରିବା, plus y minus y cancel ହେଇଯିବେ, 2x equal to 6, that implies x equal to 6 by 2। ଦୁଇ ଏକେ ଦୁଇ, ଦୁଇ ତିରି ଛଅ, କେତେ ପାଇଗଲି? ଥ୍ରୀ ପାଇଗଲି। ସେଇଭଳିଆ ୱାଇର ମୂଲ୍ୟ ଆମେ ପାଇବା କେମିତି ନା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଭିଆଇରେ ବସାଇଲେ କେତେ ପାଇବା? X minus y equal to 1, that implies 3 minus y equal to 1, that implies minus y equal to 1 minus 3 equal to minus 2, that implies minus y equal to minus 2। ଇଏ ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଗଲେ ଏଠି କେତେ ହେଇଯିବ y ର ମୂଲ୍ୟ? Y ର ମୂଲ୍ୟ 2 ହେଇଗଲା। ତ ଅତଏବ ଏଠାରେ x comma y equal to କେତେ ପାଇଲେ? 3 କମା 2 ହେବ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ବର୍ତ୍ତମାନ ଭି ଟ୍ରିପୁଲ୍ I number equation ଦୁଇଟିକୁ ଲକ୍ଷ୍ୟ କର। ବର୍ତ୍ତମାନ ଆମେ କ'ଣ କରିପାରିବା ନା ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ କ'ଣ ହେବ? ଇଏ 6x plus 6y equal to 5xy। ବଜ୍ରଗୁଣନ କରିଦେଲେ, ତ ଆକୁ ଦେବା ଇକ୍ୱେସନ୍ ୱାନ୍। ୟାକୁ ସେଇଭଳିଆ କଲେ କ'ଣ ହେବ ନା ଇଏ ହେଇଯିବ ଆମର 6y minus 6x equal to xy। ତ ଏଇଠି ଦେଖନ୍ତୁ, ଇଏ ସିକ୍ସ ଏକ୍ସ ଅଛି, ତ ଏଇଠି ଆମର ସିକ୍ସ ୱାଇ ଅଛି। ଆକୁ ସଜାଇକି ଲେଖିଦେବା। ତ that implies କ'ଣ ହେବ? 6x plus 6y equal to xy। ଆକୁ ନାଁ ଦେବା ଇକ୍ୱେସନ୍ ଡବଲ୍ I. ବର୍ତ୍ତମାନ ଆମେ ଇକ୍ୱେସନ୍ I ଆଉ ଡବଲ୍ ଆଇକୁ ସଲ୍ଭ କରିପାରିବା। ବର୍ତ୍ତମାନ ଇକ୍ୱେସନ୍ I ଆଉ ଡବଲ୍ ଆଇକୁ ଅପସାରଣ ପକାଇଲେ ଇକ୍ୱେସନ୍ ୱାନ୍ ଗୁଣନ ଏକ, ଇକ୍ୱେସନ୍ ଡବଲ୍ I ଗୁଣନ ଏକ। କାହିଁକି ନା ଏଠି ଯେହେତୁ ସିକ୍ସ ଏକ୍ସ ଅଛି ଆଉ ମାଇନସ୍ ଅଛି, ତ ଏଇଠି ଆମର ବିୟୋଗ କରିବାର ନାହିଁ। ତ ଦୁଇଟା ଇକ୍ୱେସନ୍କୁ ଆମେ ଆଡ଼୍ କରିପାରିବା। ତ ଲେଖିବା 6x plus 6y equal to 5xy। ସେଭଳିଆ ଇଏ କେତେ ହେଇଯିବ? Minus 6x plus 6y equal to xy। ତ ଯେହେତୁ ଏମାନେ ସାଇନ୍ ଆଙ୍କର ଅପୋଜିଟ୍ ସାଇନ୍ ଅଛି, ତାଙ୍କୁ ଆଡ଼୍ କରିପାରିବା ଆମେ। ତ ପ୍ଲସ୍, ତ ସିକ୍ସ ଏକ୍ସ ଆଉ ମାଇନସ୍ ସିକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା। 12 ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଇଏ ହେଇଯିବ ସିକ୍ସ ଏକ୍ସ ୱାଇ। ତ ୱାଇ ୱାଇ କ୍ୟାନସେଲ୍ ଆଉଟ୍ ହେଇଗଲେ ଏଇଠି। ତ ଆମେ କ'ଣ କରିପାରିବା ନା 6x equal to 12, that implies x equal to 12 by 6। ତ ଛଅରେ କାଟିଦେଲେ କେତେ ହେବ? ଛଅ ଏକ ଛଅ, ଛଅ ଦୁନେ 12। ତ ଏକ୍ସର ମୂଲ୍ୟ ମୁଁ କେତେ ପାଇଗଲି? ଏକ୍ସର ମୂଲ୍ୟ ପାଇଗଲି ଦୁଇ। ତ ଏଇ ମୂଲ୍ୟଟାକୁ ଆମେ ଇକ୍ୱେସନ୍ I କିମ୍ବା ଡବଲ୍ ଆଇରେ ପୁଟ୍ କରିପାରିବା। ତ ଲେଖିବାକୁ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବା ଡବଲ୍ ଆଇରେ ବସାଇଲେ, ଏଇଟା ଆମେ ଡବଲ୍ ଆଇରେ ବସାଇବା, କ'ଣ ପାଇବା ନା ସେକେଣ୍ଡ ନମ୍ବର ଇକ୍ୱେସନ୍ଟା ଲେଖିବା। ସେକେଣ୍ଡ ନମ୍ବର ଇକ୍ୱେସନ୍ଟା କହିଛି କ'ଣ ନା minus 6x plus 6y equal to xy, that implies minus 6 into କେତେ ହେଇଯିବ? ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? ଟୁ। ପ୍ଲସ୍ ଏଇଠି କେତେ ପାଇଛେ ଆମେ? ପାଇନୁ ୱାଇର ମୂଲ୍ୟ, ତ ବସେଇବାନି, ସିକ୍ସ ୱାଇ ରହିଲା। ଇଏ କେତେ ହେଇଯିବ ଆମର? ଟୁ ୱାଇ। ଯେହେତୁ ଏକ୍ସର ମୂଲ୍ୟ ଆମେ ଟୁ ପାଇଛେ ଆଉ ୱାଇଟା ଗୁଣି ହେଇଗଲା। ତ that implies minus 12 plus 6y equal to 2y, that implies 6y minus 2y equal to 12। ଏଇଟା ଯେଉଁ ଟୁ ୱାଇଟା ଥିଲା, ଏପାଖକୁ ନେଇ ଆସିଲି, ମାଇନସ୍ ଟୁ ୱାଇ ହେଇଗଲା ଆଉ ମାଇନସ୍ 12ଟା ଆରପଟକୁ ପଳେଇଗଲା, ପ୍ଲସ୍ 12 ହେଲା। ତ ଏଇଠି କେତେ ହେବ ନା 4y equal to 12, that implies y equal to 12 by 4। ଚାରି କେ ଚାରି, ଚାରି ତିରି 12। ତ ୱାଇର ମୂଲ୍ୟ କେତେ ପାଇଗଲି? ତିନି। ଲେଖିପାରିବା ଆମେ ଏଇଠି, ଅତଏବ ଏଠାରେ ଏକ୍ସ କମା ୱାଇର ମୂଲ୍ୟ କେତେ ହେବ ନା 2 କମା 3 ହେବ। ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଲକ୍ଷ୍ୟ କର, I X number ଏଇଠି ଆମକୁ ତିନୋଟି ଇକ୍ୱେସନ୍ ଦେଇଛି। ତ ଏବେ ସମସ୍ତେ ଭାବୁଥିବ, ତ ଆକୁ ଆମେ କେମିତି କରିବା?
ତ ଆକୁ ଆମେ କେମିତି କରିପାରିବା ନା ଏଇଠୁ ଆମେ ଦୁଇଟା ଇକ୍ୱେସନ୍ ବନେଇବା। ଆକୁ ଥରେ ଏ ପ୍ରଥମଟାକୁ ମୋ ଦ୍ୱିତୀୟ ସାଙ୍ଗରେ ଲକ୍ଷ୍ୟ କର I X number equation ଗୁଡ଼ିକୁ। ତ ଆମେ ସବୁ ଜାଗାରେ ସେଇଠି ଆଗରୁ ଯେତିକ ବି କଲେ ଇକ୍ୱେସନ୍ ସମୀକରଣ ସମାଧାନ, ତ ସେଇଠି ଆମର ଦୁଇଟା ଇକ୍ୱେସନ୍ ଦତ୍ତ ଥିଲା, ତ ତାକୁ ସରଳ କରିକି ଆମେ ପାଇଯାଉଥିଲେ। ତ ଏଇଠି ଯେହେତୁ ଆମର ତିନିଟା ଇକ୍ୱେସନ୍ ସମାନ, ମାନେ ଇକ୍ୱାଲ୍ ଟୁ କରିକି ଦେଇଛି, ତ ଆମେ କ'ଣ କରିପାରିବା ନା ଏଇଥିରୁ ଆମେ ଦୁଇଟା ଇକ୍ୱେସନ୍ ବନେଇବା। ତ କେମିତି ତମମାନେ ଭାବୁଥିବ ନା ଆମେ ପ୍ରଥମ ଆଉ ଦ୍ୱିତୀୟକୁ ଇକ୍ୱାଲ୍ କରିକି ଗୋଟେ ଇକ୍ୱେସନ୍ ପାଇଯିବା, ଆଉ ସେକେଣ୍ଡ ଆଉ ଥାର୍ଡ଼କୁ କମ୍ପେୟାର କରିକି ବା ଇକ୍ୱାଲ୍ କରିକି ଆମେ ଆଉ ଗୋଟେ ଇକ୍ୱେସନ୍ ବାହାର କରିପାରିବା। ତ ଚାଲ କରିବା। ପ୍ରଥମେ ପ୍ରଥମ ଆଉ ଦ୍ୱିତୀୟଟାକୁ ଇକ୍ୱାଲ୍ କରିବା। ତ 6x plus 5y equal to 7x plus 3y plus 1। ଆକୁ ଥରେ ଏଇ ଦୁଇଟାକୁ ଆମେ ପ୍ରଥମ ଆଉ ଦ୍ୱିତୀୟକୁ ଇକ୍ୱାଲ୍ କଲେ ତାଠୁ କ'ଣ ଇକ୍ୱେସନ୍ ପାଇବା ଦେଖିବା ଚାଲ। ତ 6x plus 5y minus 7x minus 3y equal to 1। ତ ଇଣ୍ଟିଜର ପାର୍ଟଟାକୁ ମୁଁ ଏଇପଟେ ରଖିଦେଲି, ଆଉ ବାକି ପାର୍ଟ ତକ ଏପଟକୁ ସବୁ ନେଇ ଆସିଛି, ସାଇନ୍ ଚେଞ୍ଜ ହେଇଯାଇଛି ତାର। ତ ବର୍ତ୍ତମାନ 6 ଏକ୍ସରୁ ସେ ମାଇନସ୍ 7 ଏକ୍ସ ଯିବ, କେତେ ରହିବ? Minus X. 5 ୱାଇରୁ 3 ୱାଇ ଯିବ, କେତେ ହେବ? Plus 2y equal to 1। ଗୋଟେ ଇକ୍ୱେସନ୍ ପାଇଲି ମୁଁ। କେଉଁଟାକୁ ଆମେ ଇକ୍ୱାଲ୍ କଲୁ? ପ୍ରଥମ ଆଉ ଦ୍ୱିତୀୟକୁ। ବର୍ତ୍ତମାନ ଆମେ ଆଉ ଦ୍ୱିତୀୟ ଆଉ ତୃତୀୟଟାକୁ ଇକ୍ୱାଲ୍ କରିବା। ତ ଚାଲନ୍ତୁ ଲେଖିବା, 7x plus 3y plus 1 equal to 2 into whole of x plus 6y minus 1। ତ ବର୍ତ୍ତମାନ ଆମେ ଏଇ ଦୁଇଟାକୁ ସଲ୍ଭ କରିବା। କ'ଣ ହେଉଛି ଦେଖ, 7x plus 3y plus 1 equal to 2x plus 12y minus 2। That implies ସେଇଭଳିଆ କରିବା, 7x plus 3y minus 2x minus 12y equal to minus 2 ଇଏ ରହିଛି, ଆଉ ଏଇ ଯେଉଁ ଇଣ୍ଟିଜର ପାର୍ଟଟାକୁ ଏପଟକୁ ନେଇ ଆସିବି, କେତେ ହେବ? ମାଇନସ୍ 1। ଦେଖ, ବର୍ତ୍ତମାନ ଏଠି 7 ଏକ୍ସ ଆଉ 2 ଏକ୍ସ ସଲ୍ଭ ହେଇଗଲେ କେତେ ହେଇଯିବେ? 7 ଏକ୍ସ ଆଉ ମାଇନସ୍ 2 ଏକ୍ସ ସଲ୍ଭ ହେଇଯିବେ, କେତେ ହେବେ? 5x minus 12y ଆଉ ପ୍ଲସ୍ 3 ୱାଇ ସଲ୍ଭ ହେଇଯିବେ, କେତେ ହେବେ ନା ଆମର minus 9y equal to minus 3। ତ ଏଇଠି ଆଉ ଗୋଟେ ଇକ୍ୱେସନ୍ ପାଇଲି, ସେକେଣ୍ଡ ନମ୍ବର ନାଁ ଦେଲି। ତ ଦୁଇଟା ଇକ୍ୱେସନ୍ ଆମେ କେମିତି ବନେଇଲେ, ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ବର୍ତ୍ତମାନ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା ପାଇଁକି କ'ଣ କରିପାରିବା ନା ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କରିବା। ବର୍ତ୍ତମାନ ଦେଖ, ଇକ୍ୱେସନ୍ I ଆଉ ଡବଲ୍ ଆଇରେ ଏକ୍ସ ପାର୍ଟକୁ ଅପସାରଣ କରିବାକୁ ହେଲେ ମୋତେ ଇକ୍ୱେସନ୍ ଆଇରେ କେତେ ଗୁଣିବାକୁ ପଡ଼ିବ ନା 5 ଗୁଣିବାକୁ ପଡ଼ିବ। କାହିଁକି ନା ଏଇଠି ତ 5 ହେଇକି ଅଛି, ଆଉ ଏଇଠି 5 ଗୁଣିଲେ ଏଠି ମାଇନସ୍ 5 ଏକ୍ସ ହେଇଯିବ। ତ ଲେଖିବା, ଇକ୍ୱେସନ୍ 1 ଗୁଣନ 5 କେତେ ହେଇଯିବ? Minus 5x plus 10y equal to 5। Equation second ଗୁଣନ କେତେ କରିବା? ତ ଇଏ ଅଲରେଡ଼ି ଯେହେତୁ 5 ଏକ୍ସ ରହିଛି, ତ ଆକୁ କିଛି ଚେଞ୍ଜେସ୍ କରିବାର ନାହିଁ, 1 ଗୁଣିବା। ଏଠି କ'ଣ ରହିବ ନା ଆମର 5x minus 9y equal to minus 3। ବର୍ତ୍ତମାନ ଦେଖ, ଏ ତ ସାଇନ୍ ସବୁ ଅଲ୍ଟରନେଟ୍ ସାଇନ୍ ଅଛନ୍ତି, ଅପୋଜିଟ୍ ସାଇନ୍ ଅଛନ୍ତି, ତ ଆମେ ଆକୁ ଇକ୍ୱେସନ୍ ଦୁଇଟିକୁ ଆଡ଼୍ କରିଦେବା। ତ ବର୍ତ୍ତମାନ ଦେଖ, ମାଇନସ୍ 5 ଏକ୍ସ ଆଉ ପ୍ଲସ୍ 5 ଏକ୍ସ କ୍ୟାନସେଲ୍ ହେଇଗଲେ। ଏଇଠି 10 ୱାଇରୁ 9 ୱାଇ ଯିବ, ୱାଇ ଇକ୍ୱାଲ୍ ଟୁ କେତେ ହେବ ନା 5ରୁ 3 ଗଲେ 2। ତ ୱାଇର ମୂଲ୍ୟ ମୁଁ କେତେ ପାଇଗଲି? ଏକ୍ସ ପାଇଗଲି। ତ ବର୍ତ୍ତମାନ ଆମେ ଇକ୍ୱେସନ୍ 1 କିମ୍ବା 2ରେ ବସାଇ ପାରିବା ତାର ମୂଲ୍ୟଟା। ଲେଖିବା, ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ, ଇକ୍ୱେସନ୍ ଆଇରେ କ'ଣ ନା minus x plus 2y equal to 1, that implies minus x plus 2 into 2 equal to 1, that implies minus x plus 4 equal to 1, that implies minus x equal to କେତେ ହେଇଯିବ ଦେଖ ନା 1 minus 4, that implies minus x equal to କେତେ ହେଇଗଲା? ମାଇନସ୍ 3। ତ ବର୍ତ୍ତମାନ ଏଇ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ ଏକ୍ସର ମୂଲ୍ୟ କେତେ ହେଇଗଲା? 3 ହେଇଗଲା। ତ ଆମେ ଲେଖିପାରିବା, ଅତଏବ ଏଠାରେ x comma y equal to କେତେ? ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 2। ଆଶା କରୁଛି ତୁମମାନେ ବୁଝିପାରିଥିବ। ଏକ୍ସ ନମ୍ବରର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। ଏଇଠି ବି ଆମକୁ ଇକ୍ୱେସନ୍ ଦେଇନି। ଆମେ ଏଇ ଦୁଇଟାକୁ ପ୍ରଥମ ଦ୍ୱିତୀୟ ଆଉ ଦ୍ୱିତୀୟ ତୃତୀୟକୁ କମ୍ପେୟାର କରିକି ବା ଇକ୍ୱାଲ୍ ଟୁ କରିକି ଆମେ ଇକ୍ୱେସନ୍ ଦୁଇଟି ବନେଇବା। ତ କରିବା ସେଇଭଳିଆ, x plus y minus 8 by 2 equal to କେତେ ନେବା X plus 2y minus 12 by 3। ତ ବର୍ତ୍ତମାନ ଆକୁ କେଇଭଳିଆ ସଲ୍ଭ କରିବା? ଆକୁ କ'ଣ କରିପାରିବା? ଆମେ ବଜ୍ରଗୁଣନ କରିକି ସଲ୍ଭ କରିପାରିବା। ତ ଏଇଠି କ'ଣ ହେବ ଆମର ନା 3x plus 3y minus 24 equal to, A two ଗୁଣି ହେଇଗଲେ କେତେ ହେଇଯିବ? 2x plus 4y minus 28। That implies 3x plus 3y minus 2x minus 4y equal to minus 28 ଆଉ ପ୍ଲସ୍ 24। ଏଇ ଇଣ୍ଟିଜର ପାର୍ଟଟାକୁ ମୁଁ ବାଁ ଆମର ଡାହାଣ ପଟେ ରଖିଦେଲି। ବର୍ତ୍ତମାନ ଦେଖ, ଏଇ ଦୁଇଟା ସଲ୍ଭ ହେଇଗଲେ କେତେ ହେଇଯିବେ? 3 ଏକ୍ସରୁ 2x ଯିବ, କେତେ ହେଇଯିବ ଆମର? ଏକ୍ସ। ସେଇଭଳିଆ 3 ୱାଇ ଆଉ ମାଇନସ୍ 4 ୱାଇ ସଲ୍ଭ ହେଇଯିବେ, minus y equal to minus 28ରୁ plus 24 solve ହେଇଗଲେ କେତେ ହେଇଯିବ? ମାଇନସ୍ 4। ତ ଆକୁ ଇକ୍ୱେସନ୍ 1 ଦେବା। ସେଇଭଳିଆ ଏଇ ଦୁଇଟାକୁ ଇକ୍ୱାଲ୍ କରିବା, ଦ୍ୱିତୀୟ ଆଉ ତୃତୀୟଟାକୁ। କ'ଣ କରିବା? X plus 2y minus 14 by 3 equal to 3x plus y minus 12 by 11। ବର୍ତ୍ତମାନ ଆକୁ ବି ବଜ୍ରଗୁଣନ କରିବା। କ'ଣ ହେବ? ଇଏ ହେଇଯିବ 11x plus 22y 154 equal to, ଇଏ କେତେ ହେଇଯିବ? 9x plus 3y minus 36। That implies 11x plus 22y ରହିଲା, ଏଇ ଦୁଇଟାକୁ ଏପାକୁ ନେଇ ଆସିଲେ କେତେ ହେଇଯିବ? Minus 9x minus 3y equal to minus 36 plus 154। That implies, ଲକ୍ଷ୍ୟ କର, 11 ଏକ୍ସରୁ ମାଇନସ୍ 9 ଏକ୍ସ ଯିବ, କେତେ? 2 ଏକ୍ସ। ଏଭଳିଆ 22 ୱାଇରୁ ମାଇନସ୍ 3 ୱାଇ ଯିବ, କେତେ? Plus 19 y equal to କେତେ ନା 154ରୁ 36 ଗଲେ ଆମର କେତେ? ଏଇଠି ଆମର କେତେ ହେଇଯିବ ନା 118। ଆକୁ ଦେବା ଇକ୍ୱେସନ୍ ଡବଲ୍ I ନା। ବର୍ତ୍ତମାନ ଆମେ ଇକ୍ୱେସନ୍ I ଆଉ ଡବଲ୍ I ପାଇଯାଇଛୁ, ତ ଆକୁ ଅପସାରଣ କରିପାରିବା। ଆକୁ ଅପସାରଣ କରିବା ପାଇଁକି ଇକ୍ୱେସନ୍ ଆଇରେ ଆମେ କେତେ ଗୁଣିବା? ଯଦି ଆମେ ଏକ୍ସ ପାର୍ଟକୁ ଅପସାରଣ କରିବା, ତାହେଲେ ଇକ୍ୱେସନ୍ ଆଇରେ କେତେ ଗୁଣିବା ନା ଇକ୍ୱେସନ୍ I ଗୁଣନ 2 ଦେଲେ 2 ଏକ୍ସ ହେଇଯିବ ଏଠି। ତ ଇକ୍ୱେସନ୍ ଡବଲ୍ I ଗୁଣନ କେତେ କରିବା? ତ ଏଠି ଅଲରେଡ଼ି 2 ଏକ୍ସ ଅଛି ମାନେ କିଛି ଗୁଣିବାର ନାହିଁ, ଏକ ଗୁଣିବା। ଲେଖିବା, ଇକ୍ୱେସନ୍ ଆଇରେ 2 ଗୁଣିଲେ କେତେ ହେଇଯିବ ନା 2x minus 2y equal to minus 8। ସେଭଳିଆ ଇଏ ତ 1 ଅଛି ମାନେ ସେମ୍ ରହିବ, ଇକ୍ୱେସନ୍ 2 ଗୁଣନ 1 ମାନେ ଇଏ 2x plus 19y equal to 118। ବର୍ତ୍ତମାନ ୟାଙ୍କର ସାଇନ୍ ଯେହେତୁ ସେମ୍ ଅଛି, ତ ବିୟୋଗ କରିବା ଦୁଇଟା ଇକ୍ୱେସନ୍କୁ। ସେକେଣ୍ଡର କ'ଣ ହୁଏ ନା ସାଇନ୍ ଚେଞ୍ଜ କରିବା। ଇଏ ମାଇନସ୍ 2 ୱାଇ, ଇଏ ମାଇନସ୍ 19 ୱାଇ, ଇଏ ମାଇନସ୍ 118। ତ plus 2x minus 2x cancel ହେଇଗଲା। ଇଏ ହେଇଯିବ ମାଇନସ୍ 21 ୱାଇ, ଇଏ ହେଇଯିବ କେତେ ଆମର? ମାଇନସ୍ 126। ତ ବର୍ତ୍ତମାନ ଦେଖ, ଏଇଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ, that implies y equal to 126 by 21। ତ 21ରେ 126 କଟେଇ ଦେଲେ କେତେ ହେଇଯିବ ନା ଆମର 21 ଏକ 21, 21 6 126 ଜାଣିଛୁ। ତ ଆମେ ସେଇଥିପାଇଁ ଏଇଠି ବସେଇଦେବା। କେତେ ବାହାରିଲା ଆମର ମୂଲ୍ୟ? 6 ବାହାରିଲା। ତ ବର୍ତ୍ତମାନ ଆମେ ୱାଇର ମୂଲ୍ୟଟା ପକେଇବା କେଉଁଠି? ଇକ୍ୱେସନ୍ I କିମ୍ବା ଡବଲ୍ ଆଇରେ। ତ ବସେଇବା ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ। ଇକ୍ୱେସନ୍ ଆଇଟା କ'ଣ ଲେଖିବା? X minus y equal to minus 4। That implies x ବିୟୋଗ y ର ମୂଲ୍ୟ କେତେ ପାଇଛି ମୁଁ? 6 ପାଇଛି, ବସେଇଲି ଏଇଠି, equal to minus 4। That implies x equal to minus 4 plus 6 ହେଇଗଲା। ମାଇନସ୍ 6ଟା ଏପଟୁ ପଳେଇ ଆସିଲା, ପ୍ଲସ୍ 6 ହେଇଗଲା। ତ କେତେ ବାହାରିଲା? 2। ତ ଏକ୍ସର ମୂଲ୍ୟ କେତେ ପାଇଲି ମୁଁ? 2। ତ ଲେଖିବା, ଅତଏବ ଏଠାରେ x comma y equal to ଏକ୍ସର ମୂଲ୍ୟ କେତେ? 2, ଆଉ ୱାଇର ମୂଲ୍ୟ 6 ପାଇଥିଲି, ଏତିକି ହେବ। ଆଶା କରୁଛି ତୁମମାନେ ବୁଝିପାରିଥିବ। ବର୍ତ୍ତମାନ ଏକ୍ସ I number equation ଦୁଇଟିକୁ ଲକ୍ଷ୍ୟ କର। ଆମେ କ'ଣ କରିବା ନା ଏଇ ଇକ୍ୱେସନ୍ ଦୁଇଟିକୁ ଟିକେ ସରଳୀକରଣ କରିବା। ତ ଏଇଠି କେତେ ହେବ? ଏ ଦୁଇଟାର ଲସାଗୁ କେତେ ନା 6। ତ ଏଇଠି ଉପରେ କେତେ ହେଇଯିବ? 3x plus 3y minus 2x plus 2y equal to 8। That implies ଏଇ ଦୁଇଟା ସଲ୍ଭ ହେଲେ କେତେ ହେଇଯିବ? X plus 5y by 6 equal to 8। That implies ବଜ୍ରଗୁଣନ ହେଇଗଲେ କେତେ ହେଇଯିବ ନା x plus 5y equal to 6ଟା 48। ଏଠି 1 ଇକ୍ୱେସନ୍ ପାଇଗଲୁ। ତ ସେଇଭଳିଆ ଆକୁ କରିବା, ସମାଧାନ କେତେ ହେବ ନା ଏଇଠି ହେଇଯିବ ଆମର ଲସାଗୁ 12। ତ ଉପରେ କେତେ ହେଇଯିବ? 4x plus 4y plus 3x minus 3y equal to 11. That implies ଏଇଠି ସଲ୍ଭ ହେଇଗଲେ କେତେ ହେଇଯିବ? 7x equal to 132. Equation double I ପାଇଗଲେ। ବର୍ତ୍ତମାନ ଆମେ ଇକ୍ୱେସନ୍ ଦୁଇଟି ପାଇଯାଇଛୁ। ତ ଦୁଇଟି ଇକ୍ୱେସନ୍ରୁ ଆମେ ଏକ୍ସ ପାର୍ଟକୁ ଅପସାରଣ କରିପାରିବା, ନହେଲେ ୱାଇ ପାର୍ଟକୁ ଅପସାରଣ କରିପାରିବା। ତ ଏଇଠି ଆମେ ୱାଇ ପାର୍ଟକୁ ଯଦି ଅପସାରଣ କରିବା, ଇକ୍ୱେସନ୍ ଆଇରେ କେତେ ଗୁଣିବାକୁ ପଡ଼ିବ? ଏଠି ଅଲରେଡ଼ି 5x ଅଛି, ତ ଏଠି ଆମେ 1 ଗୁଣିବା। ତ ଇକ୍ୱେସନ୍ ଡବଲ୍ ଆଇରେ ଆମେ କେତେ ଗୁଣିବା? ଏଇଠି ଯେହେତୁ ୱାଇ ଅଛି, ଆମକୁ କେତେ କରିବାକୁ ପଡ଼ିବ? 5y କରିବାକୁ ପଡ଼ିବ। ତ ଏଇଠି ଆମକୁ 5 ଗୁଣିବାକୁ ପଡ଼ିବ। ତ ଚାଲ ଦେଖିବା, ଇକ୍ୱେସନ୍ ଆଇଟା କେତେ ହେବ ନା x plus 5y equal to 48. ତ ଇକ୍ୱେସନ୍ 2ରେ 5 ଗୁଣିଲେ କେତେ ହେବ? ଇଏ ହେଇଯିବ 35x plus 5y equal to ନା 660। ତ ଦେଖ, ଏଇଠି ଯେହେତୁ ସାଇନ୍ ସେମାନଙ୍କର ସେମ୍ ଅଛି, ତ ଇକ୍ୱେସନ୍ ଦୁଇଟା କ'ଣ କରିବା ନା ବିୟୋଗ କରିବା। ତ ସେକେଣ୍ଡ ପାର୍ଟର ସାଇନ୍ ସବୁ ଚେଞ୍ଜ କରିଦେବା। ଇଏ ପ୍ଲସ୍ ଅଛି, ଇଏ ବି ମାଇନସ୍, ଇଏ ବି ମାଇନସ୍, ଇଏ ବି ମାଇନସ୍। ଯେହେତୁ ପ୍ଲସ୍ ଥିଲେ ସବୁଗୁଡ଼ା କ'ଣ ହେଲା? ମାଇନସ୍ ହେଇଗଲା। ତ ଏଇଠି ଏକ୍ସ ଆଉ ମାଇନସ୍ 35 ସଲ୍ଭ ହେଇଯାଏ ମାଇନସ୍ 34x। ଇଏ plus 5y, minus 5y cancel ହେଇଗଲେ, ଇକ୍ୱାଲ୍ ଟୁ ଇଏ 660ରୁ ମାନେ ମାଇନସ୍ 660 ଆଉ 48 ସଲ୍ଭ ହେଇଗଲେ କେତେ ହେଇଯିବ ଆମର? ମାଇନସ୍ 612। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଦେଖ, ଏକ୍ସଟା କେତେ ହେବ? 612 ବିଭକ୍ତକ 34। 34 ଏକେ ଏକ କଟିଯିବ ନା କେତେ ହେଇଯିବ ଏଇଠି ଉପରେ? 18। ତ ଏକ୍ସର ମୂଲ୍ୟ କେତେ ପାଇଗଲି ମୁଁ? 18 ପାଇଗଲି। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ଇକ୍ୱେସନ୍ I କିମ୍ବା ଡବଲ୍ ଆଇରେ ବସାଇଦେଲେ ୱାଇର ମୂଲ୍ୟ ପାଇଯିବା। ତ ତାକୁ ଲେଖିବା, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କ'ଣ ପାଇବା? ଇକ୍ୱେସନ୍ଟା ଆମେ ଲେଖିବା ପ୍ରଥମେ। ତ x plus 5y equal to କେତେ? 48। That implies ଏକ୍ସର ମୂଲ୍ୟ କେତେ ପାଇଛୁ? 18 plus 5y equal to 48. That implies 5y ଯେ କେତେ? 48 ମାଇନସ୍ 18 କେତେ ହେବ? 30 ହେଇଯାଉଛି। ତ that implies y equal to କେତେ? 30 ବାଇ 5। ଏଠି କେତେ ବାହାରିଯିବ? 6। ତ 5 ଏକେ 5, 530, ସେଥିପାଇଁ 6 ହେଇଗଲା ୱାଇର ମୂଲ୍ୟ। ତ ଏଠି ଆମେ ପାଇଯାଇଛୁ ଏକ୍ସ ଆଉ ୱାଇର ମୂଲ୍ୟ। ତ ଲେଖିବା ଏଠାରେ ଏକ୍ସ କମା ୱାଇର ମୂଲ୍ୟ କେତେ ନା 18 କମା 6। 18 ଆଉ 6 ପାଇଯାଇଛୁ। ଆଶା କରୁଛି ତୁମମାନେ ବୁଝିପାରିଥିବ। ବର୍ତ୍ତମାନ ଏକ୍ସ ଡବଲ୍ I ନମ୍ବରକୁ ଲକ୍ଷ୍ୟ କର। ଏ ତ ସେକେଣ୍ଡ ନମ୍ବରଟା ତ ଇକ୍ୱେସନରେ ଦେଇଛି ଆମକୁ, ତ ଆକୁ ଇକ୍ୱେସନ୍ ଡବଲ୍ I ଆମେ ନାଁ ଦେଇଦେଲୁ। ତ ଆକୁ ଆମେ ଇକ୍ୱେସନ୍ ବାହାର କରିବା, କ'ଣ କରିବାକୁ ପଡ଼ିବ ନା ବଜ୍ରଗୁଣନ କରିବା। That implies ଆମେ କ'ଣ କରିପାରିବା ନା ଇଏ ହେଇଯିବ bx equal to ay. That implies equation ବନେଇବାର ଅଛି, ତ bx plus ay equal to, sorry, minus ay equal to 0. ତ ଏଇଟା ଏପଟେ ପଳେଇ ଆସିଲା ମାନେ ଏଇଠି ତ କିଛି ରହିଲାନି ନା, ତ ଏଇଠି 0 ହେଇଗଲା। ଆକୁ ଏବେ ନା କ'ଣ ଦେବା ନା ଇକ୍ୱେସନ୍ I ଦେବା। ବର୍ତ୍ତମାନ ଆମେ ଇକ୍ୱେସନ୍ I ଆଉ ଡବଲ୍ ଆଇକୁ ଅପସାରଣ ପ୍ରଣାଳୀରେ ସଲ୍ଭ କରିପାରିବା। ତ ଇକ୍ୱେସନ୍ ୱାନ୍ରେ କେତେ ଗୁଣିବା ଆଉ ଇକ୍ୱେସନ୍ ଡବଲ୍ ଆଇରେ କେତେ ଗୁଣିବା ଆମେ ବାହାର କରିବା। ଯଦି ଆମେ ଏକ୍ସ ପାର୍ଟକୁ ଅପସାରଣ କରିବା, ତ ଇକ୍ୱେସନ୍ ଆଇରେ ଏ ବି ଏକ୍ସ କରିବାକୁ ପଡ଼ିବ। ତ ଇକ୍ୱେସନ୍ ଆଇରେ ଏ ବି ଏକ୍ସ କରିବା ପାଇଁକି କେତେ ଗୁଣିବାକୁ ପଡ଼ିବ ଆମକୁ? ତ ଏଇଠି କେତେ ହେବ? ଏ ଗୁଣିବା। ଆଉ ଇକ୍ୱେସନ୍ ଡବଲ୍ ଆଇରେ ଏ ବି ଏକ୍ସ କରିବା ପାଇଁ କେତେ ଗୁଣାବ ନା ବି ଗୁଣାଯିବ। ବର୍ତ୍ତମାନ ଦେଖ, ପ୍ରଥମ ଇକ୍ୱେସନ୍ରେ ଏ ଗୁଣିଲେ କେତେ ହେବ? A b x minus a square y equal to 0. Second ଇକ୍ୱେସନ୍ରେ ବି ଗୁଣିଲେ କେତେ ହେବ? A b x plus b square y equal to b of a square plus b square. ତ ଆକୁ ମୁଁ ଆଉ ଗୁଣିଲିନି, ବନ୍ଧନୀରେ ରଖିଦେଲି। ଦେଖ, ବର୍ତ୍ତମାନ ଲକ୍ଷ୍ୟ କର, ଯେହେତୁ ଏଇ ଏକ୍ସ ପାର୍ଟର ସାଇନ୍ ସବୁ ସମାନ ଅଛି, ତାକୁ ଚେଞ୍ଜ କରିବାକୁ ହେଲେ ଇକ୍ୱେସନ୍ ଦୁଇଟୁ କ'ଣ କରିବା? ବିୟୋଗ କରିବା। ତ ସାଇନ୍ ସବୁ ସେକେଣ୍ଡର ଚେଞ୍ଜ କରିଦେବା ଆମେ। ଏସବୁ ପଜିଟିଭ୍ ଅଛନ୍ତି, କ'ଣ ହେଇଗଲେ? ନେଗେଟିଭ୍ ହେଇଗଲେ। ବର୍ତ୍ତମାନ ଏ ବି ଏକ୍ସ ଆଉ ମାଇନସ୍ ଏ ବି ଏକ୍ସ କ୍ୟାନସେଲ୍ ହେଇଗଲେ। ଏଇଠି କେତେ ହେଇଯିବ ନା ଆମର minus a square y minus b square y equal to minus b into whole କେତେ? A square plus b square.
ବର୍ତ୍ତମାନ ଲକ୍ଷ୍ୟ କର, ଏଇଠି ଆମେ ମାଇନାସ୍ ୱାଇ କମନ୍ ନେଇପାରିବା ନା? ଯଦି ମୁଁ ମାଇନାସ୍ ୱାଇ କମନ୍ ନେଇଗଲି, ଏଠି କେତେ ହେଇଯିବ? A square plus b square. ଏଇଠି କେତେ ଅଛି? Minus b into whole of a square plus b square. ତ ମାଇନାସ୍ ମାଇନାସ୍ କ୍ୟାନସେଲ୍ ହେଇଗଲା। ତ ୱାଇର ମୂଲ୍ୟ କେତେ ହେଇଗଲା ନା b into a square plus b square by a square plus b square. ଏଠି a square plus b square କଟିଗଲା। ତ ୱାଇର ମୂଲ୍ୟ ମୁଁ କେତେ ପାଇଗଲି? ବି ପାଇଗଲି। ବର୍ତ୍ତମାନ ମୁଁ ୱାଇର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ବସାଇଲେ ଏକ୍ସର ମୂଲ୍ୟ ପାଇଯିବି। ତ ଲେଖିବା। ବର୍ତ୍ତମାନ ଆମେ ୱାଇର କ'ଣ ମୂଲ୍ୟ କେଉଁଠି ବସାଇବା? ଇକ୍ୱେସନ୍ ୱାନ୍ରେ ବସାଇବା। ତ ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ କ'ଣ ପାଇବା ନା, ଇକ୍ୱେସନ୍ ଆମେ ପ୍ରଥମେ ଲେଖିବା bx minus ay equal to 0, that implies bx ବିୟୋଗ a into b equal to 0, that implies bx ବିୟୋଗ ab equal to 0, that implies bx equal to ab, that implies x equal to କେତେ ହେଇଯିବ? Ab by b। ତ b b cancel ହେଇଗଲା। ଏ x ର ମୂଲ୍ୟ କେତେ ପାଇଗଲି? ଏ ପାଇଗଲି। ତ ବର୍ତ୍ତମାନ ଆମେ ପାଇଗଲୁ x ଆଉ y ର ମୂଲ୍ୟ। ତ ଲେଖିବା, ଅତଏବ ଏଠାରେ x ଓ y equal to କେତେ ନା ଏ ଓ କେତେ? ଏ ଓ ବି। ଆଶା କରୁଛି ତମେମାନେ ବୁଝିପାରିଥିବ।